ମୁଁ ଶିଶିର କୁମାର ପରିଡ଼ା, ଚେୟାରମ୍ୟାନ୍, ଇଣ୍ଟରିମ୍ କମିଟି, ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘ।
କ'ଣ ଶୁଭେଚ୍ଛା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଦଶହରା ଉପଲକ୍ଷେ ପାର୍ବଣରେ?
ପବିତ୍ର ଦଶହରାରେ ମୋର ସମସ୍ତ ଖୋର୍ଦ୍ଧାବାସୀର ଗୁରୁଜନମାନେ, ମା ମାଉସୀମାନେ, ଭାଇ ଭଉଣୀମାନଙ୍କୁ ମୋର ପ୍ରଥମେ ନମସ୍କାର ଏବଂ ସମସ୍ତଙ୍କୁ ମୋର ଏ ଦଶହରା ପର୍ବରେ ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ କରୁଛି, ଖୋର୍ଦ୍ଧାବାସୀକୁ ତଥା ଓଡ଼ିଶାବାସୀଙ୍କୁ, ଯେ ସରକାରଙ୍କର ଯେଉଁ କୋଭିଡ଼-19ର ଯେଉଁ ନିୟମ ଆଉ କାନୁନ ଅଛି, ତାକୁ ଆପଣମାନେ ସମସ୍ତେ ଜଗି ରଖି ଚଳନ୍ତୁ। କାରଣ କୋଭିଡ଼-19 ବର୍ତ୍ତମାନ ଏଇ ଶୀତ ଦିନେ ବର୍ତ୍ତମାନ ବହୁତ ମାତ୍ରାରେ ସଂକ୍ରମଣ ହେବ। ବିଶେଷ କରି ଆମେ ଯେଉଁ ପର୍ବପର୍ବାଣୀ ମାନଙ୍କରେ ବା ଆମର ଏଇ ଯେଉଁ ଦୁର୍ଗା ପୂଜା ମଣ୍ଡପମାନଙ୍କ ପାଖରେ ଯେଉଁ ଗହଳି ନ ହେଉ ବା ଗୋଷ୍ଠୀରେ ଆମେ ନ ରହି କେମିତି ଗୋଷ୍ଠୀ ସଂକ୍ରମଣକୁ ଆମେ ଉତ୍ସାହିତ ନ କରୁ, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଉଚିତ। ଏବଂ ପ୍ରତ୍ୟେକ ଆମେ ସମସ୍ତେ ଜଣେ ଜଣେ ନିଜକୁ ସଚେତନ ରହିବା ଉଚିତ ଏବଂ ଭଲ ଭାବରେ ହାତକୁ ସାନିଟାଇଜ୍ କରିବା ଉଚିତ ଏବଂ ମାସ୍କକୁ ଭଲ ଭାବରେ ମୁଖ ଆଉ ନାକ ଯେମିତି ଭଲ ଭାବରେ ଲୁଚେ, ଯେମିତି ସଂକ୍ରମଣ ନ ହୋଇପାରେ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏବଂ ବିଶେଷ କରି ମୋର କହିବା କଥା ସମସ୍ତ ମା ଭଉଣୀ, ଭାଇ ଓ ଭଉଣୀମାନଙ୍କୁ ତଥା ଖୋର୍ଦ୍ଧାବାସୀମାନଙ୍କୁ ଯେ ଆପଣମାନେ ସମସ୍ତେ ଏ ଶୀତ ଦିନଟା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଶୀତ ଦିନେ ଏଇ ଯେଉଁ କୋଭିଡ଼-19ର ଯେଉଁ କରୋନା ଭାଇରସ୍, ଏଇଟା ବହୁ ମାତ୍ରାରେ ବଢ଼ି ଚାଲିବ। ତେଣୁ ଆମେମାନେ ସଜାଗ ରହିବା ଉଚିତ। ଆମେ ସଜାଗ ରହିଲେ ଆମ ପରିବାର ଏବଂ ଆମ ସମାଜ ଏବଂ ଆମ ଅଞ୍ଚଳ ବା ଆମ ରାଜ୍ୟ ସୁରକ୍ଷିତ ରହିବ। ଏହା ହିଁ ମୋର ସମସ୍ତଙ୍କୁ ଆଉ ଥରେ ବିନମ୍ର ନିବେଦନ, ଆପଣମାନେ ସମସ୍ତେ କୋଭିଡ଼-19ର ନିୟମକୁ ମାନି ଚଳନ୍ତୁ। ଏବଂ ପବିତ୍ର ଦଶହରାରେ ମୁଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ସମସ୍ତଙ୍କର ତଥା ସମାଜର ମଙ୍ଗଳ ହେଉ। ଏହା ହିଁ ମୋର ଏଇ ଦଶହରା ପର୍ବରେ ଶୁଭକାମନା।